ବିହାରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଛଟ୍ ପୂଜା। ଏହି ପୂଜା ଆସନ୍ତା 4 ଦିନ ଧରି ଅର୍ଥାତ୍ ନଭେମ୍ବର 18ରୁ 21 ତାରିଖ ଯାଏଁ ଅନୁଷ୍ଠିତ ହେବ। ଏହି ପର୍ବରେ ନୀତି ନିୟମ ପୂର୍ବକ ଛଟି ମା ଏବଂ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ବିଶ୍ୱାସ ଅନୁସାରେ ଛଟି ମା ହେଉଛନ୍ତି ସୂର୍ଯ୍ୟ ଦେବତାଙ୍କ ଭଉଣୀ। ପର୍ବଟି ମୁଖ୍ୟତଃ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଓ ନେପାଳରେ ପାଳନ କରାଯାଏ। କିନ୍ତୁ ବିହାରବାସୀ ଏହି ପର୍ବ ଖୁବ୍ ଧୁମଧାମରେ ପାଳନ କରନ୍ତି। ଏହି ପର୍ବରେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କୁ ସକଳ ମଙ୍ଗଳ କାମନା କରି ପୂଜା କରାଯାଇଥାଏ। ତେବେ ଏହି ପର୍ବଟି ଆମ ଦେଶରେ ଦୁଇଥର ପାଳନ କରାଯାଏ। ପ୍ରଥମ ଥର ଗ୍ରୀଷ୍ମ ଋତୁରେ ଅର୍ଥାତ୍ ହୋଲି ପର୍ବ ସମୟରେ ପାଳନ କରାଯାଏ ଏବଂ ଦ୍ୱିତୀୟ ଥର ଶୀତ ଋତୁରେ ଅର୍ଥାତ୍ କାର୍ତ୍ତିକ ମାସରେ ପାଳନ କରାଯାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏହି ପର୍ବ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପାଳନ କରାଯାଏ, ଯାହାକି ଦୀପାବଳିର ଠିକ୍ 6 ଦିନରେ ପଡ଼ିଥାଏ। ଛଟ୍ ପୂଜାରେ ସୂର୍ଯ୍ୟ ଦେବତାଙ୍କୁ ଯେଉଁ ଥାଳିରେ ଅର୍ଘ୍ୟ ଦିଆଯାଏ ତାହା ଚାନ୍ଦି, ଷ୍ଟିଲ୍ କିମ୍ବା ପ୍ଲାଷ୍ଟିକ୍ର ହେବା ଉଚିତ ନୁହେଁ। ସୂର୍ଯ୍ୟ ଦେବତାଙ୍କୁ ତମ୍ବା ଲୋଟାରେ ଅର୍ଘ୍ୟ ଅର୍ପଣ କରାଯାଏ। ଛଟି ମାଙ୍କ ପ୍ରସାଦ ମଧ୍ୟ ବିଶେଷ ଧ୍ୟାନ ଦେଇ ପ୍ରସ୍ତୁତ କରିବାକୁ ପଡ଼ିଥାଏ। ଏହାକୁ ପ୍ରସ୍ତୁତ କରିବା ସମୟରେ ସ୍ୱଚ୍ଛତା ଏବଂ ଲୁଣ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ଅର୍ଥାତ୍ ଲୁଣ ବ୍ୟବହାର ହୋଇଥିବା ଖାଦ୍ୟକୁ ଖାଇବା ତ ଦୂରର କଥା, ଛୁଇଁବା ମଧ୍ୟ ମନା ହୋଇଥାଏ। ମାତ୍ର ଚଳିତ ବର୍ଷ କରୋନା କଟକଣା ଭିତରେ ଏହି ପର୍ବ ପାଳନ କରିବାକୁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ସେଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଛୋଟ ପୋଖରୀ କିମ୍ବା ନଦୀ କୂଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାମାଜିକ ଦୂରତା ଓ ମାସ୍କ ବ୍ୟବହାରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।